ଜୟ ଜଗନ୍ନାଥ ବନ୍ଧୁମାନେ, କାର୍ତ୍ତିକ ମାସର ସକାଳୁ ସକାଳୁ ପହଞ୍ଚି ଯାଇଛୁ ବାବା କନକେଶର କର୍ଣ୍ଣପୁର ମନ୍ଦିରରେ ଦର୍ଶନ କରିବା ଲାଗି। ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଏପଟେ ବୃଷଭ ଅଛନ୍ତି ଆମର ଆଗରେ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆମର ପିଲା ବ୍ୟସ୍ତ ହେଇଗଲେନି ଦର୍ଶନ କରିବା ଲାଗି। ବର୍ତ୍ତମାନ ମନ୍ଦିର ନନା ଆସିଲେ ଖୋଲାଯିବ। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ପିଲା ଆମର ଆଉ ସମ୍ଭାଳି ପାରୁନାହାନ୍ତି ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କାରୁକାର୍ଯ୍ୟ। ବଢ଼ିଆ ମନ୍ଦିରଟି ହେଇଛି। ଆପଣମାନେ ବି ଆସିବେ, ଏଠି ଦର୍ଶନ କରିବେ ବାବା କନକେଶରକୁ। ଏପଟେ ଯିବେ, ଏପଟେ ଦେଖିପାରୁଥିବେ ମନ୍ଦିର ଚାରିପାଖ କେତେ ବଢ଼ିଆ ସୁନ୍ଦର ଲାଗୁଛି, କାରୁକାର୍ଯ୍ୟ ହେଇଛି। ଏପଟେ ମା କନକ ଦେବୀ ଅଛନ୍ତି ମନ୍ଦିର। ଏପଟେ ଆମର ହନୁମାନ ଅଛନ୍ତି। ଏପଟେ ମନ୍ଦିର ସାମ୍ନାରେ ବଡ଼ ବନ୍ଧ ଅଛି, ଏଇଟା ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ବର୍ତ୍ତମାନ ମନ୍ଦିର ଭିତରକୁ ଟିକେ ଯିବା, ଦେଖିବା। ଦେଖନ୍ତୁ, ପିଲା ଆମର ଦୀପ ଫିପ ସବୁ ଜାଳିଲେ ନା। ଏଠି ମନ୍ଦିର ଆଉ ଅଳ୍ପ ସମୟ ଭିତରେ ଖୋଲା ହେଇଯିବ। ଆଉ ଖୋଲିବା ପୂର୍ବରୁ ଆଗ ପିଲାମାନେ ଆମର ଦୀପ ଫିପ ଜାଳିକି ବର୍ତ୍ତମାନ ନାମ ଆରମ୍ଭ କରିବା ଏଠି ଆମେ। ଜାରି ରହିଥାଏ। ବର୍ତ୍ତମାନ ନନା ଆସିଗଲେ, ମନ୍ଦିର ଖୋଲା ହେଇଗଲା। ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ବାବା କନକେଶରକୁ। ଦେଖିପାରୁଥିବେ, ଆମେ ଡାଇରେକ୍ଟ ପୁରା ଭିତରକୁ ଆସିଛୁ। ବାବାଙ୍କୁ ଆଗ ଦେଖନ୍ତୁ, ପାଣିରେ ଗଧାଗଲା ବାବା କନକେଶରଙ୍କୁ। ନନା ପୂଜା ଆରମ୍ଭ କଲେ।